ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜରାସନ୍ଧର କଥା। ଦିନକର କଥା, ଥରେ ବର୍ଗ ଆଚାର୍ଯ୍ୟ ଅତ୍ୟଧିକ କ୍ରୋଧିତ ହେଲେ ଏବଂ ନିଷ୍ପତ୍ତି ନେଲେ ଯେ ସେ ଏକ ପୁତ୍ର ସନ୍ତାନ ଜନ୍ମ କରିବେ, ଯିଏ ଯାଦବଙ୍କୁ ବହୁ ଅସୁବିଧାରେ ପକାଇବ। ଏହି ଇଚ୍ଛା ସହିତ କଠୋର ତପସ୍ୟା କରିବାକୁ ଲାଗିଲେ। ଦୀର୍ଘ 12 ବର୍ଷ ଧରି ଭଗବାନ ମହାଦେବଙ୍କୁ ତପସ୍ୟା କରିବା ପରେ ତାଙ୍କର ଶେଷରେ ଇଚ୍ଛା ପୂରଣ ହେଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ବର୍ଗ ଆଚାର୍ଯ୍ୟ ଯାଦବଙ୍କ କୁଳଗୁରୁ ଥିଲେ, ତେବେ ସେ କାହିଁକି ଏବଂ କ'ଣ ପାଇଁ ପୁତ୍ର ସନ୍ତାନ ପାଇବାକୁ ଇଚ୍ଛା ପ୍ରକାଶ କଲେ, ଯିଏ ଯାଦବଙ୍କୁ ଅସୁବିଧାରେ ପକାଇବ? ଏହି କାହାଣୀଟି ଶ୍ରୀମଦ୍ ଭଗବତର ପୁରାଣର ଦଶମ ସ୍କନ୍ଧରୁ ଆସିଛି। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ମହାରାଜ କଂସଙ୍କୁ ହତ୍ୟା କରିଥିଲେ। ପରେ କଂସର ଦୁଇ ପତ୍ନୀ ଅସ୍ତି ଏବଂ ପ୍ରାପ୍ତି ତାଙ୍କ ପିତା ଜରାସନ୍ଧଙ୍କ ଘରକୁ ଫେରି ଆସିଥିଲେ। ଜ୍ୱାଇଁ କଂସଙ୍କ ମୃତ୍ୟୁରେ ଜରାସନ୍ଧ ଅତ୍ୟଧିକ କ୍ରୋଧିତ ହୋଇ ଶ୍ରୀକୃଷ୍ଣ ଓ ବଳରାମଙ୍କ ଉପରେ ପ୍ରତିଶୋଧ ନେବାକୁ ଯୋଜନା ପ୍ରସ୍ତୁତ କଲେ। ସେ ତାଙ୍କର ତୀକ୍ଷ୍ଣ ଅକ୍ଷୌହିଣୀ ସୈନ୍ୟ ସଂଗ୍ରହ କରିଥିଲେ। ଅକ୍ଷୌହିଣୀ ସୈନ୍ୟବାହିନୀରେ 21,870 ହାତୀ ରଥରେ 21,890 ସୈନିକ, 65,610 ସୈନିକ ଘୋଡ଼ା ଉପରେ ଏବଂ 1,09,350 ସୈନିକ ପାଦରେ ଚାଲି ଚାଲି ଆସନ୍ତି। ଜରାସନ୍ଧର 23 ଅକ୍ଷୌହିଣୀଙ୍କ ଏପରି ସୈନିକ ପ୍ରସ୍ତୁତ କରି ମଥୁରା ଉପରେ ଆକ୍ରମଣ କରିବାକୁ ବାହାରିଲେ। ଯେତେବେଳେ ସମସ୍ତ ଯାଦବ ମଥୁରା ନିକଟରେ ଏତେ ବଡ଼ ସୈନ୍ୟ ଆସୁଥିବାର ଦେଖିଲେ, ସେମାନେ ଭୟଭୀତ ହୋଇଗଲେ। ଏହା ଦେଖି ଶ୍ରୀକୃଷ୍ଣ ମନେ ମନେ ଭାବିଲେ ଏବଂ ସେହି ସମୟରେ ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳ ଦୁଇଟି ରଥ ଆକାଶରୁ ଓହ୍ଲାଇଲା। ସେହି ରଥ ସାରଥୀ ଓ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇଥିଲା ବୋଲି ଶ୍ରୀକୃଷ୍ଣ ତାଙ୍କ ଭାଇ ବଳରାମଙ୍କୁ କହିଥିଲେ, "ହେ ମୋର ବଡ଼ ଭାଇ, ଯଦୁବଂଶୀ ଉପରେ ଆସୁଥିବା ଏହି ବିପଦକୁ ଦେଖ ଏବଂ ଦେଖ ଯେ ତୁମର ପ୍ରିୟ ଅସ୍ତ୍ର ସହିତ ତୁମର ରଥ ମଧ୍ୟ ସୁସଜ୍ଜିତ ହୋଇଛି। ଆମେ ଆମର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ଧରାପୃଷ୍ଠକୁ ଆସିଛେ। ଆସନ୍ତୁ, ଏହି ସୈନ୍ୟବାହିନୀ ଶେଷ କରି ପୃଥିବୀର ଏହି ଭାଗକୁ କମ୍ କରିବା।" ଏହା କହି କୃଷ୍ଣ ବଳରାମ ନିଜର ଅସ୍ତ୍ରଶସ୍ତ୍ର ଧରି ଏକ ଛୋଟ ସୈନ୍ୟବାହିନୀ ସହ ନଗରକୁ ବାହାରି ଆସିଲେ। ତାଙ୍କ ସାରଥୀ ଦାସ ଦାରୁଙ୍କ ସହିତ ସୀମାରେ ପହଞ୍ଚିବା ପରେ କୃଷ୍ଣ ତାଙ୍କ ଶଙ୍ଖକୁ ବଜାଇଥିଲେ। ଶଙ୍ଖର ଶବ୍ଦ ଶୁଣି ଶତ୍ରୁ ସୈନ୍ୟମାନେ ଭୟଭୀତ ହୋଇ ଥରି ଉଠିଲେ। ଏହାପରେ ଜରାସନ୍ଧ କୃଷ୍ଣ ଓ ବଳରାମଙ୍କୁ ତାଙ୍କ ସୈନ୍ୟବାହିନୀ ଘେରିଗଲେ ଏବଂ ସମସ୍ତ ଯାଦବମାନଙ୍କୁ ତୀର ମାରିବା ଆରମ୍ଭ କଲେ। ଏହା ଦେଖିବା ପରେ ଶ୍ରୀକୃଷ୍ଣ ତାଙ୍କର ଶାରଙ୍ଗ ଧନୁର ଶବ୍ଦ କଲେ ଏବଂ ଅଗ୍ନି ପରି ଅସଂଖ୍ୟ ତୀର ଛାଡ଼ିଲେ। ଏହି ସମୟରେ ଜରାସନ୍ଧ ସୈନ୍ୟବାହିନୀର ସମସ୍ତ ସୈନିକ ହାତୀ ଓ ଘୋଡ଼ାର ଅଂଶରେ ଆବୃତ ହୋଇନଥିଲେ। ଯୁଦ୍ଧଭୂମିରେ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ସୈନିକମାନଙ୍କର କଟିଯାଇଥିବା ବାହୁ ଓ ମୁଣ୍ଡ ସାପ ଓ କଇଁଚ ପରି ଦିଶୁଥିଲା। ଏପରି ସେମାନଙ୍କର କେଶ ସମୁଦ୍ର ଘାର ପରି ଦେଖାଯାଉଥିଲା। ସେମାନଙ୍କର ଧନୁ ତରଙ୍ଗ ପରି ଦେଖାଯାଉଥିଲା ଏବଂ ଯୁଦ୍ଧରେ ନିହତ ହାତୀମାନେ ଦୀପପୁଞ୍ଜ ପରି ଦେଖାଯାଉଥିଲେ। ଏହି ଭୟଙ୍କର ଯୁଦ୍ଧରେ କୃଷ୍ଣ ବଳରାମଙ୍କର ସୈନ୍ୟବାହିନୀର କୌଣସି ସୈନିକ ମୃତ୍ୟୁବରଣ କରିନାହାନ୍ତି ଏବଂ ଜରାସନ୍ଧ ସୈନ୍ୟବାହିନୀର ଜଣେ ହେଲେ ସୈନିକ ମଧ୍ୟ ରହିନାହାନ୍ତି। ବର୍ତ୍ତମାନ ବଳରାମ ପରାଜିତ ଜରାସନ୍ଧକୁ ବରୁଣଙ୍କ ବାରରେ ବାନ୍ଧି ତାଙ୍କୁ ସାଧାରଣ ଦଉଡ଼ିରେ ଧରିଥିଲେ। କିନ୍ତୁ କୃଷ୍ଣ ଜାଣିଥିଲେ ଯେ ଭବିଷ୍ୟତରେ ଜରାସନ୍ଧଙ୍କ ସହ ତାଙ୍କୁ ଅଧିକ ଲୀଳା କରିବାକୁ ପଡ଼ିବ। ତେଣୁ ସେ ଜରାସନ୍ଧକୁ ଛାଡ଼ିଦେବାକୁ ବଳରାମଙ୍କୁ ଅନୁରୋଧ କଲେ। ଏହି ପ୍ରକାର କୃଷ୍ଣ ବଳରାମ ଯୁଦ୍ଧରେ ଜିତି ନିଜ ନଗରକୁ ଫେରିବା ପରେ ଦେବତାମାନେ ଆକାଶ ମାର୍ଗରୁ ପୁଷ୍ପବର୍ଷା କଲେ ଏବଂ ମଥୁରାର ସମସ୍ତ ଲୋକ ତାଙ୍କୁ ସ୍ୱାଗତ କରି ତାଙ୍କ ଉପରେ ସୁଗନ୍ଧିତ ଜଳ ଛିଞ୍ଚିଲେ। ସମଗ୍ର ରାଜ୍ୟରେ ଉତ୍ସବର ବାତାବରଣ ସୃଷ୍ଟି ହୋଇଥିଲା। ଜରାସନ୍ଧଙ୍କ ପରି ଜଣେ ମହାନ ଯୋଦ୍ଧାଙ୍କ ପାଇଁ ଏହି ମୃତ୍ୟୁ ଏକ ଅପମାନ ଥିଲା। ତେଣୁ ଯେତେବେଳେ କୃଷ୍ଣ ବଳରାମ ତାଙ୍କୁ ଏହିପରି ଅପମାନିତ କରିବା ପରେ ଛାଡ଼ି ଚାଲିଗଲା ପରେ ସେ ନିଜ ରାଜ୍ୟକୁ ଫେରିବା ପରିବର୍ତ୍ତେ ସିଧା ଜଙ୍ଗଲ ଆଡ଼କୁ ଯାଇ ଅନୁତାପ କରିବାକୁ ଲାଗିଲେ। ସେ ରାସ୍ତାରେ ଗଲାବେଳେ ତାଙ୍କର କିଛି ବନ୍ଧୁଙ୍କୁ ଭେଟିଲେ ଏବଂ ସମସ୍ତେ ତାଙ୍କ ଅହଙ୍କାରକୁ ଉତ୍ତେଜିତ କରି କହିଲେ, "ଆରେ ବନ୍ଧୁ, ତୁମର ଏହା ପରାଜୟ ତୁମର ଦୁର୍ବଳତା ହେତୁ ଘଟିଛି। ତୁମେ ଜଣେ ଯଦି ମହାନ ଯୋଦ୍ଧା, ତେବେ ଏହା ତୁମର କିଛି ପୂର୍ବକର୍ମର ଫଳାଫଳ, ଯାହାକି ତୁମେ କୃଷ୍ଣ ବଳରାମଙ୍କ ପରି ପିଲାମାନଙ୍କ ଠାରୁ ହାରିଗଲ। ତେଣୁ ତୁମେ ନିରାଶ ହୁଅ ନାହିଁ। ପୁନର୍ବାର ସୈନ୍ୟବାହିନୀ ସଜାଇ ଆକ୍ରମଣ କର।" ଯେତେବେଳେ ଜରାସନ୍ଧ ତାଙ୍କ ବନ୍ଧୁମାନଙ୍କ ଠାରୁ ଏପରି କଥା ଶୁଣିଲେ, ସେ ସେମାନଙ୍କ କଥାକୁ ସତ୍ୟ ବୋଲି ଭାବି ନିଜ ସ୍ଥାନକୁ ଫେରିଗଲେ। ପୁଣି ରାଜ୍ୟକୁ ଫେରି ମଥୁରା ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଲେ। ସେ ମଥୁରା ଉପରେ 17 ଥର ଆକ୍ରମଣ କରିଥିଲେ ଏବଂ ପ୍ରତ୍ୟେକ ଥର ପରାଜିତ ହେବା ପରେ ତାଙ୍କୁ ଫେରିବାକୁ ପଡୁଥିଲା। ପ୍ରତ୍ୟେକ ଥର ତାଙ୍କର ଜଣେ ଜଣେ ସୈନିକ ନିହତ ହେଉଥିଲେ ଏବଂ ପ୍ରତ୍ୟେକ ଥର ତାଙ୍କୁ ବନ୍ଦୀ କରି ଅପମାନିତ କରାଯାଉଥିଲା। ତଥାପି ମଧ୍ୟ ସେ ସାହସ ହରାଇ ନଥିଲେ। ଶେଷରେ ସେ ମଥୁରା ଉପରେ ଆକ୍ରମଣ କରିଥିଲେ 18 ଥର। କିନ୍ତୁ ଏଥର ଯୁଦ୍ଧ ଅଲଗା ପ୍ରକାର ଥିଲା। ଏଥର ମଥୁରା ଉଭୟ ପାର୍ଶ୍ୱରୁ ବିପଦରେ ପଡ଼ିଥିଲା। ଗୋଟିଏ ପାର୍ଶ୍ୱରୁ ଜରାସନ୍ଧ ତାଙ୍କ ସୈନ୍ୟବାହିନୀ ସହିତ ଆସୁଥିଲେ ଏବଂ ଅନ୍ୟ ପଟରେ କାଲୟବନ ନାମକ ଜଣେ ରାଜା ମଧ୍ୟ ତାଙ୍କ 3 କୋଟି ସୈନିକ ସହ ମଥୁରା ଉପରେ ଆକ୍ରମଣ କରିଥିଲେ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବେ ଭାବୁଥିବେ ଯେ କାଲୟବନ କେଉଁଠୁ ଆସିଲେ ଏବଂ ସେ କିଏ? ଏହା ପଛରେ ରହିଛି ଏକ ଇତିହାସ। ଥରେ ଯଦୁବଂଶ ପରିବାରର ପୁରୋହିତ ଗର୍ଗ ଆଚାର୍ଯ୍ୟଙ୍କ ଭାଉଜ ତାଙ୍କୁ ଅକ୍ଷମ ବୋଲି କହି ନିନ୍ଦା କରିଥିଲେ। ସେତେବେଳେ ସମସ୍ତ ଯାଦବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଗର୍ଗମୁନିଙ୍କ ବିଷୟରେ ଏପରି କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ ଏବଂ ଏହା ଦେଖି ଗର୍ଗ ଆଚାର୍ଯ୍ୟ ବହୁତ କ୍ରୋଧିତ ହୋଇଯାଇଥିଲେ ଏବଂ ସେ ସ୍ଥିର କଲେ ଯେ ବର୍ତ୍ତମାନ ସେ ଏକ ପୁତ୍ର ଜନ୍ମ କରିବେ, ଯିଏ ଯାଦବକୁ ଆତଙ୍କିତ କରିବ। ଏବେ ଏହି ନିଷ୍ପତ୍ତି ନେଇ ଗର୍ଗ ଆଚାର୍ଯ୍ୟ ଦକ୍ଷିଣ ଦିଗକୁ ଗଲେ। 12 ବର୍ଷ ସେ ଭଗବାନ ଶିବଙ୍କ କଠୋର ତପସ୍ୟା କରିଥିଲେ ଏବଂ ଶେଷରେ ସେ ଏପରି ପୁତ୍ରର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏହାପରେ ଜଣେ ରାଜା ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ସେ ଗର୍ଗ ମୁନିଙ୍କ ଠାରୁ ଏକ ପୁତ୍ର ପାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହି ଇଚ୍ଛା ବି ତାଙ୍କର ପୂରଣ ହେଲା। ଗର୍ଗ ଆଚାର୍ଯ୍ୟ ତାଙ୍କ ପତ୍ନୀଙ୍କ ଗର୍ଭରୁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହି ପୁତ୍ରର କ୍ରୋଧ ପ୍ରଭୁ ରୁଦ୍ରଙ୍କ ପରି ଥିଲା, ତେଣୁ ତାଙ୍କ ନାମ କାଲୟବନ ନାମରେ ନାମିତ କରାଗଲା। ସେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। କୌଣସି ରାଜାଙ୍କର ସାହସ ନଥିଲା ତାଙ୍କ ସାମ୍ନାରେ ଯୁଦ୍ଧ କରିବାକୁ। ସେଥିପାଇଁ ଥରେ କାଲୟବନ ନାରଦ ମୁନିଙ୍କୁ ପଚାରିଥିଲେ ଯେ ଏହି ପୃଥିବୀର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କିଏ ଅଛନ୍ତି, ଯାହାଙ୍କ ସହ ସେ ଯୁଦ୍ଧ କରିପାରିବେ? ତାପରେ ଏହାର ଉତ୍ତରରେ ନାରଦ ମୁନି ତାଙ୍କୁ ଯାଦବଙ୍କ ବିଷୟରେ କହିଥିଲେ ଏବଂ ଏହି କାରଣରୁ କାଲୟବନ ବର୍ତ୍ତମାନ ଯାଦବଙ୍କ ସହ ଲଢ଼େଇ କରିବାକୁ ଚାହୁଁଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଦେଖିଲେ ଯେ ମଥୁରାରେ ଉଭୟ ପାର୍ଶ୍ୱରୁ ଏହି ସଙ୍କଟ ଆସୁଛି, ତାପରେ ଶ୍ରୀକୃଷ୍ଣ ବଳରାମଙ୍କୁ କହିଥିଲେ, ବଡ଼ ଭାଇ, ଯାଦବ ଉଭୟ ପକ୍ଷର ବିପଦ ଦ୍ୱାରା ଘେରି ରହିଛନ୍ତି। କାଲୟବନ ଆମ ରାଜ୍ୟର ସୀମା ବନ୍ଦ କରିଦେଇଛନ୍ତି। ଯଦି ଆମେ କାଲୟବନ ସହିତ ଯୁଦ୍ଧ ବ୍ୟସ୍ତ ଥିବା, ତେବେ ଜରାସନ୍ଧ ଆମ ପରିବାରର ସଦସ୍ୟଙ୍କୁ ହତ୍ୟା କିମ୍ବା ବନ୍ଦୀ ବନାଇ ସାଙ୍ଗରେ ନେଇ ଏହି ପରିସ୍ଥିତିର ଫାଇଦା ଉଠାଇବେ। ତେଣୁ ଆମକୁ ତୁରନ୍ତ ଏପରି ଏକ ଦୁର୍ଗ ନିର୍ମାଣ କରିବାକୁ ପଡ଼ିବ, ଯେଉଁଥିରେ କୌଣସି ମଣିଷ ପ୍ରବେଶ କରିପାରିବ ନାହିଁ। ତାହେଲେ ଆମେ ଆମ ପରିବାରକୁ ସେଠାକୁ ପଠାଇ ପାରିବା ଏବଂ ଏହି ୟବନରାଜର ବଦ୍ଧ କରି ପାରିବା। ଏପରି ଯୋଜନା କରି ଶ୍ରୀକୃଷ୍ଣ ସେହି ମୁହୂର୍ତ୍ତରେ ସମୁଦ୍ର ମଧ୍ୟରେ 150 କିଲୋମିଟର ବ୍ୟାସାର୍ଦ୍ଧରେ ଦ୍ୱାରକା ନଗର ନିର୍ମାଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଆଦେଶରେ ଦେବଶିଳ୍ପୀ ବିଶ୍ୱକର୍ମା ଏହି ଭବ୍ୟ ନଗର ନିର୍ମାଣ କରିଥିଲେ। ଏହି ନଗରରେ ପ୍ରଶସ୍ତ ରାସ୍ତା ଏବଂ ଭବ୍ୟ ଉଦ୍ୟାନ ଥିଲା। ଏହି ଉଦ୍ୟାନରେ ସ୍ୱର୍ଗରୁ ଅଣାଯାଇଥିବା ବୃକ୍ଷ ଉଦ୍ଭିଦ ଲଗାଯାଇଥିଲା। ଏଠାରେ ଥିବା ଘରଗୁଡ଼ିକ ସୁନାରେ ଆଚ୍ଛାଦିତ ହୋଇଥିଲା। ଛାତଗୁଡ଼ିକ ବହୁ ମୂଲ୍ୟ ରତ୍ନରେ ଆଚ୍ଛାଦିତ ହୋଇଥିଲା। କେବଳ ଏତିକି ନୁହେଁ, ଏହି ନଗରରେ ଘୋଡ଼ାଶାଳ ଏବଂ ଗୋଦାମଗୁଡ଼ିକ ମଧ୍ୟ ରୂପା ଓ ପିତ୍ତଳରେ ନିର୍ମିତ ହୋଇଥିଲା। ସମସ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଏବଂ ଶୂଦ୍ରଙ୍କ ପାଇଁ ବିଭିନ୍ନ ଆବାସ ବ୍ୟବସ୍ଥା ଥିଲା। ଏହିସବୁ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ହଜାର ହଜାର ପ୍ରାସାଦ ସମଗ୍ର ସହରର ଶୋଭା ବଢ଼ାଉଥିଲା। ଇନ୍ଦ୍ର ନିଜେ ସୁଧର୍ମା ରାଜସଭା ଏବଂ ସ୍ୱର୍ଗର ପାରିଜାତ ଗଛ ଦେଇଥିଲେ। ବରୁଣ ଏକ ଧଳା ଏବଂ କଳା ଘୋଡ଼ା ଦେଲେ, ଯାହା ମନର ବେଗରେ ଗତି କରୁଥିଲା। କୁବେର ଆଠ ପ୍ରକାରର ଧନ ଦେଇଥିଲେ ଏବଂ ଅନ୍ୟ ଦେବତାମାନେ ମଧ୍ୟ ମୂଲ୍ୟବାନ ଉପହାର ଦେଇଥିଲେ। ଯେତେବେଳେ ସମସ୍ତ ପ୍ରସ୍ତୁତି ସରିଲା, ଭଗବାନ ଶ୍ରୀକୃଷ୍ଣ ମଥୁରାର ସମସ୍ତ ଲୋକଙ୍କୁ ନିଦ୍ରା ଅବସ୍ଥାରେ ମଥୁରାରୁ ଦ୍ୱାରିକା ପହଞ୍ଚାଇ ଦେଲେ। ଯେତେବେଳେ ମଥୁରାର ସମସ୍ତ ଲୋକ ସକାଳେ ଉଠିଲେ, ସେମାନେ ଦେଖିଲେ ଯେ ସମସ୍ତେ ରତ୍ନ ଜଡ଼ିତ ମହଲରେ ଅଛନ୍ତି। ସେମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବେ ଶ୍ରୀକୃଷ୍ଣ ନିଜ ଲୋକଙ୍କୁ ରକ୍ଷା କରିବା ପାଇଁ ଦ୍ୱାରିକାରେ ବଳରାମଙ୍କୁ ଛାଡ଼ିଥିଲେ ଏବଂ ସେ ନିଜେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ମଥୁରାରେ ରହିଲେ। ସେହି କାମଟି ହେଲା କାଲୟବନ ଏବଂ ଜରାସନ୍ଧଙ୍କ ସହିତ ଯୁଦ୍ଧ।
ଦ୍ୱାରିକାଠାରେ ଯଦୁକୁଳ ସମସ୍ତ ପରିବାର ସ୍ଥାପନ କରି ଶ୍ରୀକୃଷ୍ଣ ମଥୁରାକୁ ଫେରିଥିଲେ। ସେଠାରେ କାଲୟବନ ଯୁଦ୍ଧକ୍ଷେତ୍ରରେ ତାଙ୍କୁ ଅପେକ୍ଷା କରି ରହିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ପ୍ରବେଶ କଲେ, ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ସେ ସୁନ୍ଦର ବୈଜୟନ୍ତୀ ମାଳ ଧାରଣ କରିଥିଲେ। ତାଙ୍କ ଆଖି କମଳ ସମାନ ଥିଲା ଏବଂ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ଦେଖି କାଲୟବନ ଭାବିଲେ ଯେ ଏ ନିଶ୍ଚୟ ବସୁଦେବ ହୋଇଥିବେ। ଏବେ ତାଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ, ତେଣୁ ମୁଁ ମଧ୍ୟ ବିନା ଅସ୍ତ୍ରରେ ଯୁଦ୍ଧ କରିବି। ଏହା ଭାବି କାଲୟବନ ଭଗବାନ ଶ୍ରୀକୃଷ୍ଣଙ୍କ ପଛେ ପଛେ ଚାଲିଲେ ଏବଂ ପ୍ରଭୁ ମଧ୍ୟ ବିନା ଭୟରେ ଚାଲିବାକୁ ଲାଗିଲେ। ଯଦିଓ କାଲୟବନଙ୍କ ପ୍ରଭୁଙ୍କଠାରୁ କିଛି ପାଦ ଦୂରରେ ଯାଉଥିଲେ ମଧ୍ୟ ତଥାପି ସେ ପ୍ରଭୁଙ୍କୁ ଧରିପାରି ନଥିଲେ। କିଛି ବାଟ ଗଲା ପରେ କାଲୟବନ ଶ୍ରୀକୃଷ୍ଣଙ୍କୁ କହିଲେ, ଆରେ ଆରେ, ତୁମେ ଜଣେ ଯଦୁବଂଶୀ ଅଟ, ଏହିପରି ଯୁଦ୍ଧକ୍ଷେତ୍ରରୁ ତୁମେ କୁଆଡ଼େ ପଳାୟନ କରୁଛ? ଏହି କାମ ତୁମକୁ ଶୋଭା ପାଉନି। ଆସ ଏବଂ ଯୁଦ୍ଧ କର। ଏହିପରି ଭାବରେ କହି କାଲୟବନଙ୍କୁ କିଛି ଦୂରକୁ ନେଇଯିବା ପରେ ଶ୍ରୀକୃଷ୍ଣ ଏକ ଗୁମ୍ଫା ଭିତରକୁ ଗଲେ। ଏହା ଏକ ଅନ୍ଧକାର ଗୁମ୍ଫା ଥିଲା, କିନ୍ତୁ ପ୍ରଭୁ ପ୍ରବେଶ କରିବା ମାତ୍ରେ ଆଲୋକ ବ୍ୟାପିଗଲା। ପ୍ରଭୁଙ୍କ ପଛେ ପଛେ କାଲୟବନ ମଧ୍ୟ ଗୁମ୍ଫାରେ ପ୍ରବେଶ କଲେ। ଭିତରକୁ ଆସିବା ମାତ୍ରେ ସେ ସେହିଠାରେ ଜଣେ ଶୋଇଥିବା ବ୍ୟକ୍ତିଙ୍କୁ ଦେଖିଲେ। ଏହା ଦେଖି କାଲୟବନ ଭାବିଲେ, ମୋତେ ଏହି ସ୍ଥାନକୁ ଆଣିବା ପରେ ଏହି ଲଜ୍ଜାଜନକ ବ୍ୟକ୍ତିକୁ ଦେଖ, ଏହି କୃଷ୍ଣ ଜଣେ ସାଧୁ ପରି ଶୋଇଛନ୍ତି। ଏହା ଭାବି ସେ ଶୋଇଥିବା ବ୍ୟକ୍ତିଙ୍କୁ ଗୋଡ଼ରେ ଲାତ ମାରି ତାଙ୍କୁ ଗଭୀର ନିଦରୁ ଉଠାଇଲା। ସେହି ସମୟରେ ସେହି ବ୍ୟକ୍ତି କାଲୟବନଙ୍କୁ ତାଙ୍କ ପାଖରେ ଠିଆ ହୋଇଥିବା ଦେଖିବାକୁ ପାଇଲେ। ସେହି ମୁହୂର୍ତ୍ତରେ ସେହି ବ୍ୟକ୍ତିଙ୍କ ଆଖିରୁ କ୍ରୋଧର ନିଆଁ ବାହାରିବାକୁ ଲାଗିଲା। ସେହି ନିଆଁ କାଲୟବନକୁ ସେହି କ୍ଷଣି ଜାଳିପୋଡ଼ି ପାଉଁଶ କରିଦେଲା। ବର୍ତ୍ତମାନ ଆପଣ ନିଶ୍ଚିତ ଭାବେ ଭାବୁଥିବେ, ଏହି ବ୍ୟକ୍ତି କିଏ? ସେ ଥିଲେ ରାଜା ମୁଚୁକୁନ୍ଦ। ଇକ୍ଷ୍ୱାକୁ ରାଜବଂଶର ରାଜାଙ୍କର ପୁତ୍ର ଥିଲେ। ଥରେ ସେ ଦେବତାମାନଙ୍କର ସେନାପତି ହୋଇ ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ। ଶେଷରେ ଯେତେବେଳେ ଦେବତାମାନେ କାର୍ତ୍ତିକେୟଙ୍କୁ ସେମାନଙ୍କର ସେନା ମଧ୍ୟ ଭାବରେ ପାଇଲେ, ସେତେବେଳେ ରାଜା ମୁଚୁକୁନ୍ଦଙ୍କୁ ତାଙ୍କର ସେନା ମଧ୍ୟରୁ ବାହାର କରିଦେଇଥିଲେ। ସେହି ସମୟରେ ଦେବତାମାନେ ରାଜାଙ୍କୁ କହିଥିଲେ, ହେ ମହାରାଜ, ଆପଣ ଆମକୁ ରକ୍ଷା କରିବା ପାଇଁ ଆପଣଙ୍କର ଇଚ୍ଛାକୁ ବଳିଦାନ ଦେଇଛନ୍ତି। ସମୟର ପ୍ରଭାବ ହେତୁ ଆପଣଙ୍କ ସମୟ ଅତିବାହିତ ହୋଇଛି ଯେ ଆପଣଙ୍କର ରାଜ୍ୟ, ପରିବାର ଏବଂ ଲୋକମାନେ ସମସ୍ତେ ନଷ୍ଟ ହୋଇଯାଇଛନ୍ତି। ଆପଣଙ୍କ ସାହାଯ୍ୟ ପାଇଁ ଆମେ ଆପଣଙ୍କ ନିକଟରେ ଋଣୀ ଅଟୁ। ଦୟାକରି ଆପଣଙ୍କର ଇଚ୍ଛା ଅନୁଯାୟୀ ମୁକ୍ତି ବ୍ୟତୀତ ଆମଠାରୁ ଯେକୌଣସି ବର ମାଗନ୍ତୁ, କାରଣ ମୁକ୍ତି କେବଳ ଭଗବାନ ବିଷ୍ଣୁ ହିଁ ଆପଣଙ୍କୁ ଦେଇପାରିବେ। ଏହା ଶୁଣି ରାଜା ମୁଚୁକୁନ୍ଦ ଦେବତାମାନଙ୍କ ଠାରୁ ମନ ଭରି ଶୋଇବା ପାଇଁ ବରଦାନ ମାଗିଲେ। ଦୀର୍ଘ ସମୟ ଧରି ଯୁଦ୍ଧରେ ଥିବାରୁ ସେ ଭଲରେ ଶୋଇପାରି ନଥିଲେ। ତେଣୁ ରାଜା ଦେବତାମାନଙ୍କୁ କହିଥିଲେ ଯେ ଯଦି କେହି ତାଙ୍କୁ ସମୟ ପୂର୍ବରୁ ଉଠାଇ ଦିଅନ୍ତି, ତେବେ ସେ ତାଙ୍କ ଆଖିରୁ ବାହାରୁଥିବା ନିଆଁ ଦ୍ୱାରା ସେ ପାଉଁଶ ହୋଇଯିବ। ଏହିପରି ଭାବରେ ରାଜା ଦେବତାମାନଙ୍କ ଠାରୁ ଏହି ବର ପାଇ ମୁଚୁକୁନ୍ଦ ଏହି ଗୁମ୍ଫା ଭିତରେ ଶୋଇବାକୁ ଆସିଲେ। ଶ୍ରୀକୃଷ୍ଣ ଏହି ପୁରା ଇତିହାସ ବିଷୟରେ ଜାଣିଥିଲେ। ତେଣୁ ସେ କାଲୟବନଙ୍କୁ ହତ୍ୟା କରିବା ଏବଂ ରାଜା ମୁଚୁକୁନ୍ଦଙ୍କୁ ଉଦ୍ଧାର କରିବା ପାଇଁ ସେ ଯୁଦ୍ଧଭୂମିରୁ ଏଠାକୁ ଆସିଥିଲେ। ଯେତେବେଳେ କାଲୟବନ ବାଉଁଶରେ ପରିଣତ ହେଲା, ସେତେବେଳେ ଶ୍ରୀକୃଷ୍ଣ ରାଜା ମୁଚୁକୁନ୍ଦଙ୍କ ସମ୍ମୁଖରେ ବାହାରି ଆସିଲେ। ରାଜା ପ୍ରଭୁଙ୍କୁ ଦେଖିବା ମାତ୍ରେ ଭଗବାନ ବିଷ୍ଣୁଙ୍କ ଉଜ୍ଜ୍ୱଳ ଆଲୋକ ସହିତ ଚତୁର୍ଭୁଜ ପ୍ରଭୁ ବିଷ୍ଣୁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁଙ୍କ ଛାତିରେ ଶ୍ରୀବତ୍ସ ପ୍ରତୀକ ଥିଲା। ବେକରେ ଏକ ଚମତ୍କାର ବୈଷ୍ଣବ ମଣି ଏବଂ ବୈଜୟନ୍ତୀ ମାଳ ଥିଲା। ଶ୍ରୀକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କୁ ଦେଖି ରାଜା ମୁଚୁକୁନ୍ଦ କହିଲେ, ଆପଣ କିଏ? ଜଙ୍ଗଲର କଣ୍ଟାରେ ବୁଲି ବୁଲି ଏହି ଗୁମ୍ଫାକୁ ପଦ୍ମଫୁଲ ପରି ନାମର ପାଦ ଦେଇ ବୁଲିବା ପରେ ଏଠାକୁ କିଏ ଆସିଛନ୍ତି? ଆପଣ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନିଦେବତା ନୁହନ୍ତି, କିନ୍ତୁ ମୁଁ ଅନୁଭବ କରୁଛି ଯେ ଆପଣ ନିଜେ ଭଗବାନ ପୁରୁଷୋତ୍ତମ ଅଟନ୍ତି, କାରଣ ଆପଣ ଆସିବାରୁ ଏହି ଗୁମ୍ଫାର ଅନ୍ଧକାରକୁ ନଷ୍ଟ କରିଦେଇଛି। ମୁଁ ରାଜା ଇକ୍ଷ୍ୱାକୁଙ୍କ ବଂଶଧର। ମୋର ନାମ ମୁଚୁକୁନ୍ଦ ଏବଂ ମୋ ପିତାଙ୍କ ନାମ ୟବନାଶ। ହେ ମହାବୀର, ଯଦି ଆପଣ ଏହାକୁ ଉପଯୁକ୍ତ ମନେ କରନ୍ତି, ତେବେ ଦୟାକରି ନିଜକୁ ଏବଂ ଆପଣଙ୍କ ବଂଶକୁ ମୋ ସହିତ ପରିଚିତ କରନ୍ତୁ। ରାଜା ମୁଚୁକୁନ୍ଦଙ୍କ କଥା ଶୁଣି ଅଳ୍ପ ହସି ପ୍ରଶ୍ନର ଉତ୍ତର ଦେଇ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ମୁଁ ଅନେକ ଜନ୍ମ ଏବଂ ମୋର ଅନେକ ନାମ ଧାରଣ କରିଛି। ମୁନି ଋଷିମାନେ ଦୀର୍ଘ ଦିନ ଧରି ତପସ୍ୟା କରି ମଧ୍ୟ ମୋତେ ବୁଝିପାରିଲେ ନାହିଁ। ତେଣୁ ମୁଁ ମୋର ବର୍ତ୍ତମାନର ଜୀବନ ବିଷୟରେ କହୁଛି। କିଛି ଦିନ ପୂର୍ବରୁ ବ୍ରହ୍ମାଜୀ ମୋତେ ଧର୍ମ ପ୍ରତିଷ୍ଠା କରିବାକୁ ତଥା ପୃଥିବୀର ଅଧାର୍ମିକମାନଙ୍କୁ ବିନାଶ କରିବାକୁ ଅନୁରୋଧ କରିଥିଲେ। ତେଣୁ ମୁଁ ଯଦୁ ରାଜବଂଶରେ ଅନେକ ବୁଦୁମ୍ଭି ବାସୁଦେବଙ୍କ ଘରେ ତାଙ୍କର ପୁଅର ରୂପରେ ପ୍ରକଟ ହେଲି। ତେଣୁ ଲୋକମାନେ ମୋତେ ବସୁଦେବ ନାମରେ ମଧ୍ୟ ଜାଣନ୍ତି। ଅତୀତରେ ତୁମେ ମୋତେ ଅନେକ ଥର ପ୍ରାର୍ଥନା କରିଥିଲ, ତେଣୁ ମୁଁ ଆଜି ତୁମକୁ ଦର୍ଶନ ଦେବା ପାଇଁ ଏଠାକୁ ଆସିଛି। ଏବେ ତୁମ ଇଚ୍ଛା ଅନୁସାରେ ମୋତେ ଯେକୌଣସି ବର ମାଗିପାର। ଯେତେବେଳେ ରାଜା ମୁଚୁକୁନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିଲା, ସେ ସଙ୍ଗେ ସଙ୍ଗେ ଭଗବାନଙ୍କ ପାଦ ତଳେ ପଡ଼ିଗଲା। ଭଗବାନଙ୍କୁ ପ୍ରାର୍ଥନା କରି କହିଲେ ଯେ, ହେ ପ୍ରଭୁ, ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ମାୟାର ବିମୋହିତ ଅଛନ୍ତି। ଆପଣଙ୍କ ବିଷୟରେ ଜାଣିନଥିବାରୁ ସେମାନେ ଆପଣଙ୍କୁ ପୂଜା କରିବା ପରିବର୍ତ୍ତେ ପାରିବାରିକ ଜୀବନରେ ସେମାନଙ୍କର ସୁଖ ଖୋଜିବାକୁ ଚେଷ୍ଟା କରନ୍ତି। କିନ୍ତୁ ବାସ୍ତବରେ ଏହି ଜୀବନ ଦୁଃଖର ସାଗର ଅଟେ। ମୁଁ ମଧ୍ୟ ଏକ ବିରଳ ମାନବ ଜୀବନ ପାଇବା ପରେ ରାଜକୀୟ ଭାବରେ ମୋର ମୂଲ୍ୟବାନ ସମୟ ଅତିବାହିତ କଲି। ମୁଁ ନିଜକୁ ଏହି ଶରୀର ବୋଲି ବିବେଚନା କଲି ଏବଂ ମୋ ପତ୍ନୀ, ପିଲା ଏବଂ ସମ୍ପତ୍ତି ସହିତ ସଂଲଗ୍ନ ହୋଇ ରହିଲି। ନିଜକୁ ଏହି ପୃଥିବୀର ରାଜା ବୋଲି ଭାବି ମୁଁ ଦଶ ଦିଗରେ ବୁଲି ବୁଲି ଏବଂ ଆପଣଙ୍କର ଭକ୍ତିକୁ ଅବହେଳା କଲି। ହେ ପ୍ରଭୁ, ଆପଣ ସର୍ବଦା ଆପଣଙ୍କର କାଳ ରୂପରେ ସଚେତନ ଅଛନ୍ତି। ବସ୍ତୁବାଦୀ ବ୍ୟକ୍ତିଙ୍କ ସାମ୍ନାରେ ମୃତ୍ୟୁ ଏମିତି ସ୍ଥାନରେ ଆସି ଠିଆ ହୁଏ, ଯେପରି ଭୋକିଲା ସାପ ମୂଷା ଆଗରେ ଜିଭ ବାହାର କରି ଠିଆ ହୁଏ। ଯେଉଁ ପୁରୁଷ ରାଜ ସିଂହାସନରେ ବସି ସମସ୍ତଙ୍କ ପ୍ରଶଂସା ଶୁଣେ ଏବଂ ରାତିରେ ଜଣେ ମହିଳାଙ୍କ କୋଠରୀକୁ ଯାଇ ପଶୁଙ୍କ ପରି ତାର ପାଦକୁ ଚାଟିଥାଏ, ସେହି ଶରୀରକୁ ରାଜା କିମ୍ବା ସମ୍ରାଟ କୁହାଯାଏ। ଏହାକୁ ମୃତ୍ୟୁ ପରେ ଭସ୍ମ କୁହାଯାଏ। ହେ ଭଗବାନ, ବର୍ତ୍ତମାନ ଆପଣଙ୍କର ପାଦ ପଦ୍ମରେ ସେବା କରିବା ବ୍ୟତୀତ ମୋର ଅନ୍ୟ କୌଣସି ଇଚ୍ଛା ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଆଶ୍ରୟ ନେବାକୁ ଚାହୁଁଛି। ପ୍ରାଚୀନ କାଳରୁ ମୁଁ ଜଗତର ନିଆଁରେ ଜଳୁଥିଲି। ମୋର ଆଜି ବଡ଼ ସୌଭାଗ୍ୟ ଯେ ମୁଁ ଆଜି ଆପଣଙ୍କ ଦର୍ଶନ ପାଇଛି। ଦୟାକରି ମୋତେ ରକ୍ଷା କରନ୍ତୁ ଆଉ ମୋତେ ଆପଣଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ। ରାଜାଙ୍କ ପ୍ରାର୍ଥନା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ତୁମର ମନ ସମ୍ପୂର୍ଣ୍ଣ ଶୁଦ୍ଧ। ସେଥିପାଇଁ ମୋ ଦ୍ୱାରା ଦିଆଯାଇଥିବା ପ୍ରଲୋଭନ ପରେ ମଧ୍ୟ ତୁମର ମନ ବିଚଳିତ ହୋଇନଥିଲା। ତୁମେ ମୋର ଶୁଦ୍ଧ ଭକ୍ତ ଅଟ। ତୁମେ ସବୁବେଳେ ଏହି ପୃଥିବୀରେ ଭ୍ରମଣ କର, ମୋ ବିଷୟରେ ଚିନ୍ତା କର। ମୋର ଅବିସ୍ମରଣୀୟ ଭକ୍ତି ସର୍ବଦା ଆପଣଙ୍କ ହୃଦୟରେ ବାସ କରିବ, କାରଣ ଆପଣ ଜଣେ କ୍ଷତ୍ରିୟ ଥିଲେ। ଶିକାର କରିବା ସମୟରେ ଆପଣ ଅନେକ ନିରୀହ ପ୍ରାଣୀକୁ ହତ୍ୟା କରିଥିଲେ। ଫଳସ୍ୱରୂପ ବର୍ତ୍ତମାନ ମୋ ନିକଟରେ ଶରଣାଗତ ହୋଇ ତପସ୍ୟା କରନ୍ତୁ ଆଉ ସମସ୍ତ ପାପ କର୍ମରୁ ମୁକ୍ତ ହୁଅନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି ଯେ ଆସନ୍ତା ଜନ୍ମରେ ତୁମେ ଜଣେ ଯୋଗ୍ୟ ବୈଷ୍ଣବ ହେବ ଏବଂ ନିଃସନ୍ଦେହରେ ମୋ ପାଖକୁ ଆସିବ। ଭଗବାନ ଏହି କଥା ଶୁଣି ରାଜା ମୁଚୁକୁନ୍ଦ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଭଗବାନଙ୍କୁ ପ୍ରଣାମ କଲେ ଏବଂ ଗୁମ୍ଫାରୁ ବାହାରି ଆସିଲେ। ସେହି ସମୟରେ ସେ ଉତ୍ତର ଦିଗ ଆଡ଼କୁ ଗତି କରିବା ଆରମ୍ଭ କଲେ। ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚିବା ପରେ ସେ ନର ନାରାୟଣ ଋଷି ବଦ୍ରିକାଶ୍ରମଙ୍କ ଆଶ୍ରମରେ ପ୍ରବେଶ କଲେ ଏବଂ ସାରା ଜୀବନ ସେହି ସ୍ଥାନରେ ତପସ୍ୟା କଲେ ଓ ସେହିଠାରେ ହିଁ ଦେହତ୍ୟାଗ କରିଥିଲେ। ଆଜିର ଏହି ଭିଡ଼ିଓକୁ ମୁଁ ଏହିଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।